ହାପି ସାବିତ୍ରୀ ବ୍ରତ। ଆଜି ସାବିତ୍ରୀ ପୂଜାରେ ମୋ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆସନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଜି ସକାଳୁ ତ ବହୁତ କାମ, ଆଜି ବହୁତ ବ୍ୟସ୍ତ, ସବୁକିଛି କାମ ସାରି ଆଜି ପୂଜା କରିବାକୁ ପଡ଼ିବ। ତ ଦେଖନ୍ତୁ ନା, ପୂଜା ପାଇଁ ସବୁ ଆରେଞ୍ଜମେଣ୍ଟ ଚାଲିଲାଣି। ମୁଁ ନନା ଆମର ଆସିଗଲେଣି, ସେଥିପାଇଁ ମୁଁ ସବୁକିଛି ବର୍ତ୍ତମାନ ସଜାଡ଼ିକି ରଖୁଛି। ଏଇଟା ମୁଁ ବର୍ତ୍ତମାନ ଆମ ମନ୍ଦିରରେ ଆମେ ପୂଜା କରିବୁ, ସମସ୍ତେ ମିଶିକିନା ପୂଜା କରିବୁ। ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି, ଆପଣମାନେ ଦେଖିବେ ଆମେ ପୂଜା କେମିତି କଲୁ। ବର୍ତ୍ତମାନ ଆରେଞ୍ଜମେଣ୍ଟ ଚାଲିଛି। ନନା ଯେହେତୁ ଆସିଗଲେଣି, ସେଥିପାଇଁ ସବୁ କିଛି ଜଲ୍ଦି ଜଲ୍ଦି ରେଡ଼ି କରିବାକୁ ପଡ଼ିବ। ସେଥିପାଇଁ ମୁଁ ପୁରା ଲାଗି ପଡ଼ିଛି ରେଡ଼ି କରିବା ପାଇଁ। ଦେଖନ୍ତୁ, ଖଟୁଳି, ଯାହା ଯାହା ପୂଜା ପାଇଁ ଦରକାର, ଭୋଗ, ଶାଢ଼ୀ ସବୁକିଛି ମନ୍ଦିରକୁ ନେଇ ଆସିଲିଣି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ ଏବଂ ମୋତେ ଆପଣ କମେଣ୍ଟରେ ଜଣାଇବେ ଆପଣମାନେ ବି ସାବିତ୍ରୀ ବ୍ରତ କେମିତି କଲେ, ଆପଣଙ୍କ ଘରେ ପୂଜା କେମିତି କଟିଲା ଆଉ ଆପଣ ଆଜି କେତେ ଖୁସି ଅଛନ୍ତି। ଦେଖନ୍ତୁ, ଆମର ତ ସବୁ କିଛି ରେଡ଼ି ହେଇଗଲା, ଖାଲି ପୂଜା ଷ୍ଟାର୍ଟ ହେବ। ଦେଖନ୍ତୁ ନା ଭିଉଅର୍ସ, ମନ୍ଦିରରେ ଅଲରେଡ଼ି ଭୋଗ ଆଉ ପୂଜାର ସବୁ କିଛି ଜିନିଷ ରେଡ଼ି ହେଇସାରିଛି। ବର୍ତ୍ତମାନ ଆଉ ସମସ୍ତେ ବି ଆସିବେ, ନାନୀମାନେ ସମସ୍ତେ ଆସିବେ। ତ ସମସ୍ତେ ଆସୁଛନ୍ତି, ବର୍ତ୍ତମାନ ଆସି ପହଞ୍ଚିଯିବେ, ତାପରେ ଆମର ପୂଜା ଷ୍ଟାର୍ଟ ହେବ। ଏଗୁଡ଼ିକ ସବୁ ଫଳ ଦେଖନ୍ତୁ, ପୂଜା ପାଇଁ ଏ ମାଆଙ୍କ ପାଖରେ ତ ବହୁତ ଫଳ ଲାଗେ, ତ ଏଗୁଡ଼ିକ ସବୁ ଫଳ।
ଶାଢ଼ୀ ଆଉ ଚୁଡ଼ି ଏ ଝୁଲାରେ ବି ଅଛି।
ବର୍ତ୍ତମାନ ସମସ୍ତେ ମନ୍ଦିରକୁ ଆସିଗଲେଣି। ଦେଖନ୍ତୁ ନା, ଏଇଟା ସମସ୍ତଙ୍କର ଶାଢ଼ୀ, ଭୋଗ ସମସ୍ତେ ଆଣିକି ରଖିସାରିଲେଣି। ଦେଖନ୍ତୁ ନା, ନନା ବର୍ତ୍ତମାନ ପୂଜା ଷ୍ଟାର୍ଟ କରିବେ। ସବୁକିଛି ରେଡ଼ି ହେଇଗଲା। ନନା ମଣ୍ଡଳ ବି କରିସାରିଲେଣି ଆଉ ଫଟୋ, ଲକ୍ଷ୍ମୀନାରାୟଣଙ୍କ ଫଟୋ ମଧ୍ୟ ରହିଛି। ଯେହେତୁ ଆମେ 7 ଜଣ ଏଠି ପୂଜା କଲୁ, ତ ସେଥିପାଇଁ ଆମର ମାନେ ଦେଖନ୍ତୁ ନା, ସମସ୍ତଙ୍କର ଲୁଗା, ସମସ୍ତଙ୍କ ଯେଉଁ ଆମର ପୂଜା ପାଇଁ କତିରି, ଚୁଡ଼ି, ଶଙ୍ଖା ଆଉ ସମସ୍ତଙ୍କ ଭୋଗ ପୁରା ରେଡ଼ି ହେଇସାରିଛି। ସମସ୍ତେ ବସିଗଲେ, ପୂଜା ଷ୍ଟାର୍ଟ ହେଲା। ଦେଖନ୍ତୁ ନା ଭିଉଅର୍, ସମସ୍ତେ ବହୁତ ଖୁସି ଅଛନ୍ତି। ଆମେ ଏତିକି ମିଶିକିନା ଆମ ମନ୍ଦିରରେ ପୂଜା କରୁଛୁ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ଆପଣ ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଆପଣମାନେ ଆଜି କେତେ ଖୁସିରେ ବ୍ରତ ପାଳନ କଲେ, ମୋତେ ଜଣାଇବେ। ଆଗକୁ ପୂଜା କେମିତି ହେଲା, ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। Thanks for watching my video. Bye bye, ରହୁଛି।